ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା। ଆମ ଗାଁରେ ଆଜି ନାଟ ହେଉଛି, ନାଟ ଦେଖିବାକୁ ଯିବା। ଚଲୋ। ଦେଖ, ଆଗରୁ ଗୋଟେ ସାଙ୍ଗଟା ଅଛି, ସେ ନ ଡାକିରେ ଏକଲା ନାଟ ଦେଖୁଛି। ଭାଇ, ସେଠାରେ ଲାଇଟ୍ ସିଷ୍ଟମ୍ ଏମିତି ଥିଲା, ଆଖିକି ଆଉ କିଛି ବି ଦେଖାଯାଉନଥିଲା। ଓହୋ, ଆମେ ଯାଉ ଯାଉ ମାତା ଦୁର୍ଗାଙ୍କର ବି ଦର୍ଶନ ହେଇଗଲା। କିଛି ସମୟ ଅପେକ୍ଷା କରିଛୁ, ସେଠି ଯୁଦ୍ଧ ଆରମ୍ଭ ହେଇଗଲା। ଚାଲନ୍ତୁ ଦେଖିବା ମହିଷାସୁର ବଧ। କିଛି ସମୟ ଅପେକ୍ଷା କଲୁ, ଯୁଦ୍ଧ ବି ସରିଗଲା। ଭାଇ, ବିଶେଷ କଥା ଏଇକି ଯେ ଭିଡ଼ ଏତେ ଏମିତି ବଢ଼ି ବଢ଼ି ଯାଉଥିଲା, ସେଠି ପାଦ ପକାଇବା ବି ଜାଗା ନଥିଲା। କିନ୍ତୁ ମୁଁ କଷ୍ଟରେ ଏଇ ଭିଡ଼ିଓଟି ବନେଇଛି। ସେଇ ସମୟରେ ଆମ ଦୁର୍ଯ୍ୟୋଧନଙ୍କ ଏଣ୍ଟ୍ରି ହେଇଛି, ମହାରାଜା ଦୁର୍ଯ୍ୟୋଧନ। ଦେଖନ୍ତୁ କେମିତି ଗହଳି। ଦୁର୍ଯ୍ୟୋଧନ ଗଲା ପରେ ଆମ ଦୁଃଶାସନ ଭାଇ ଏମିତି ଗଦା ବୁଲୁଛନ୍ତି, ତାହେଲେ ଟିକେ ଯଦି ବାଜୁନ ନା, ଆମର ହାଡ଼ ଫାଡ଼ ଗୋଟେ ଗୁଣ୍ଡ ହୋଇଯାଆନ୍ତା। ଦେଖନ୍ତୁ କେମିତି କରୁଛନ୍ତି। ଆମେ ଟିକେ ଅପେକ୍ଷା କରୁଛୁ, ତାପରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ମେଲୋଡ଼ି ଆସିଥିଲା ଆମର ଭୁବନେଶ୍ୱରରୁ, ଭୁବନେଶ୍ୱର ସୁପରହିଟ୍ ମେଲୋଡ଼ି। ଦେଖନ୍ତୁ, ମେଲୋଡ଼ି ଦେଖିବାକୁ ଫୁଲ୍ ଭିଡ଼ ହେଇଗଲା। ଆମେ ପୁରା ଦଳା ଚକଟାରେ ହିଁ ଭିଡ଼ିଓଟା ବନେଇଛୁ। ମେଲୋଡ଼ି ସରୁ ସରୁ ପାଣ୍ଡବାସୁର ଆସି ନିଜର କଳା ପ୍ରଦର୍ଶନ କରିବା ଲାଗିଲେ। ସେଇ ଭିତରେ କେତେ ଭିଡ଼ ଦେଖନ୍ତୁ, ଦେଖନ୍ତୁ କେତେ ଭିଡ଼। ଭିଡ଼ ଏମିତି ବଢ଼ିଆ ରହିଲେ ଯେ କମେଡ଼ି ଭାଇମାନେ ଶେଷ ସମସ୍ତେ ବସିବାକୁ କହିଲେ, କିନ୍ତୁ କିଏ ବି ଶୁଣୁ। ପୁଣି ପାଣ୍ଡବାସୁର ଏବଂ ଦୁଃଶାସନ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଲା, ଦେଖନ୍ତୁ, ପୁରା ଭୟଙ୍କର ଯୁଦ୍ଧ। ଦେଖନ୍ତୁ, ଗଦା ଚାଳନା ଏମିତି ଚାଲିଥିଲା ଯେ କାହା ଯଦି ପଡ଼ିବ, ସିଏ ଆଉ ରହିବନି, ପୁରା ସ୍ୱର୍ଗ ପାତାଳ ପୁରା ଦର୍ଶନ କରିବ ଆଜି। ଆମ ଦୁର୍ଯ୍ୟୋଧନ ଭାଇ ତ ନିଜ ହାତରେ ରଖି ବାଣ ଫୁଟୁଥିଲେ। ବାଣ ଏମିତି ଫୁଟୁଥିଲେ, ଆକାଶ ପୁରା ରଙ୍ଗୀନ ଲାଗୁଥିଲା, ଆଜି ହିଁ ଦୀପାବଳି। ଭାଇ, ଯୁଦ୍ଧରେ ଯେଉଁ ବାଣ ଗୁଡ଼ା ଫୁଟୁଥିଲା ନା, ମୋ କାନ ପୁରା ଫାଟି ଯାଉଥିଲା। ସେଥିପାଇଁ ମୁଁ ଆଉ ରହିଲିନି ସେଠୁ, ସେଇ ଜାଗାରୁ ଚାଲି ଆସିଲି। ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।